ଗାଧୋଇବା ବେଳେ ରୁହନ୍ତୁ ସାବଧାନ, ମାନନ୍ତୁ ଏହିସବୁ ନିୟମ, ନହେଲେ ଆପଣଙ୍କ ପାଇଁ ହୋଇପାରେ ଘାତକ। ଶରୀରକୁ ସୁସ୍ଥ ଆଉ ସତେଜ ରଖିବାକୁ ସ୍ନାନ ନିହାତି ଜରୁରୀ। ଶାସ୍ତ୍ରରେ ମଧ୍ୟ ସ୍ନାନର ଉପକାରିତା ବିଷୟରେ ଉଲ୍ଲେଖ ରହିଛି। ଗାଧୋଇବାର ଅନେକ ନିୟମ ମଧ୍ୟ ଅଛି। ଅନେକ ମୁନି ଋଷି ଏ ବାବଦରେ ଲେଖିଛନ୍ତି ଗହନ କଥା, ଯାହାକୁ ମାନିବା ଦ୍ୱାରା ମିଳିଥାଏ ଅନେକ ଫାଇଦା ଆଉ ଦୂର ହୁଏ ବିଭିନ୍ନ ପ୍ରକାରର ସମସ୍ୟା। ଜୀବନରେ ଏମିତିରେ ବହୁତ ସାରା ସମସ୍ୟା ଆସିଥାଏ। ତେବେ ଏହି ସମସ୍ୟା ସହିତ ସ୍ନାନର ବିଶେଷ ସମ୍ପର୍କ ରହିଛି। ସବୁଦିନ ଗାଧୋଇବା ଯେତେ ଜରୁରୀ, ଗାଧୋଇବାର ନିୟମ ମାନିବା ଆହୁରି ଦରକାର। ନଚେତ୍ ବିପଦ ଲାଗି ରହିଥାଏ, କମିଥାଏ ଆୟୁଷ ଆଉ ଧନହାନି ମଧ୍ୟ ଘଟିଥାଏ। କୁହାଯାଏ, ପ୍ରତ୍ୟେକ ଦିନ ସ୍ନାନ କରୁଥିବା ବ୍ୟକ୍ତି ଦୀର୍ଘାୟୁ ହୋଇଥାଏ। କିନ୍ତୁ ଅଧିକାଂଶ କିଛି ସାମଗ୍ରୀ ଗାଧୋଇବା ଘରେ ହିଁ ଛାଡ଼ି ଦେଇ ଆସିଥାନ୍ତି। ବାଲ୍ଟିରେ ପାଣି ଭରି ମଧ୍ୟ ରଖିଦେଇଥାନ୍ତି। ଏହା କରିବାକୁ ଶାସ୍ତ୍ରରେ ବାରଣ କରାଯାଇଛି। ଗାଧୋଇ ସାରି ବାଲ୍ଟିକୁ ସିଧା କରି ରଖିବା ଅନୁଚିତ। ଏହାକୁ ଓଲଟାଇ ରଖିବା ଅଶୁଭକର ସଂକେତ ପ୍ରଦାନ କରିଥାଏ। ଗାଧୋଇ ସାରି ସ୍ନାନ କରିଥିବା ପାଣିକୁ ବାଲ୍ଟିରେ ରଖି ଆସନ୍ତୁ ନାହିଁ, କାରଣ ଏହି ପାଣିରେ ଅନ୍ୟ କୌଣସି ବ୍ୟକ୍ତି ସ୍ନାନ କଲେ ଦୁଃଖ ମାଡ଼ି ଆସେ, ଆୟୁଷ ମଧ୍ୟ ହାନି ହୋଇଥାଏ। ଏପରିକି ପରିବାର ଉପରେ ପଡ଼ିଥାଏ ନକାରାତ୍ମକ ପ୍ରଭାବ। ଅଧିକାଂଶ ଘରେ ପୁରୁଷମାନେ ପୋଷାକ ଗାଧୁଆ ଘରେ ରଖିଦେଇ ଆସନ୍ତି ଆଉ ତାକୁ ସ୍ତ୍ରୀ ଲୋକମାନେ ଧୋଇ ସଫା କରିଥାନ୍ତି। କିନ୍ତୁ ଗାଧୋଇ ସାରିବା ପରେ ନିଜ ଲୁଗାପଟା ନିଜେ ହିଁ ସଫା କରିବା ଉଚିତ। ଅନ୍ୟମାନେ ଧୋଇବା ଅଶୁଭ ହୋଇଥାଏ। ସ୍ନାନ କରିବା ପରେ ମନ ଏବଂ ଶରୀର ଶୁଦ୍ଧ ହୋଇଥାଏ। ଆଉ ଗାଧୋଇ ସାରିବା ପରେ ଠାକୁର ପୂଜା କରିବା ନିହାତି ଆବଶ୍ୟକ। ଫଳରେ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳେ। ସାଧବ ନାରୀମାନେ ସ୍ନାନର କିଛି ସମୟ ପରେ ସିନ୍ଦୁର ଲଗାଇବା ବହୁତ ଭଲ। ତେବେ କେବେ ଚୁପଚାପ ହୋଇ ସ୍ନାନ କରନ୍ତୁ ନାହିଁ। ଏହି ସମୟରେ ନିହାତି ଭାବରେ କିଛି ଗୁଣଗୁଣ ହୁଅନ୍ତୁ ଏବଂ ଗାଧୋଇ ସାରି ନଖ କାଟିବା କିମ୍ବା ଅଗ୍ନି ଲଗାଇବା ମନା। ଯଦି ଆପଣ ନଦୀକୁ ଗାଧୋଇବାକୁ ଯାଉଛନ୍ତି, ପ୍ରଥମେ ପ୍ରଣାମ କରନ୍ତୁ ଆଉ ତାପରେ ଯାଇ ସ୍ନାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସର୍ବଦା ଭଗବାନଙ୍କର କୃପା ମିଳିଥାଏ। Bureau report, Kalinga Today Live.